Good morning, students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଲକା, କ୍ଲାସ 3ର ପିଲାମାନେ। ଆଜି ଆମେ ପଢିବା ଇଂଲିଶ ୱାର୍କ ବୁକ୍। ଏଇ ବହିଟା ସମସ୍ତେ ଏଇ ବହିଟା ପାଖକୁ ନେଇ ଆସ। ଆଜି ଆମେ ଏଇ ବହି ପଢିବା। ଏଇ ବହିର ଆମର ଏକ୍ସରସାଇଜ ଯାଇଥିଲା କଣ ନା IX ଯାଇଥିଲା। ଆଜି ଆମେ ପଢିବା, ଏଠି ଲେଖିବା ସେକେଣ୍ଡ ପେଜ ଆମର ଏଇଟା ଇଂଲିଶର EW book ମାନେ କଣ? English work book. EW book ମାନେ ହେଲା English work book. Exercise, EXERCISE, exercise X. Page କେତେ ନା ପେଜ ହଉଛି 30 ଆଉ 31। ପେଜ ନମ୍ବର ହଉଛି କେତେ ନା 30 ଆଉ 31। ପିଲାମାନେ, ଏକ୍ସରସାଇଜ X ର A ରେ କଣ ଅଛି? X ର A ରେ ଅଛି translate, TRANSLATE, translate into English, EENGLISH, English. Translation ଆମେ କରିବା ଇଂଲିଶରେ। ଦେଖ, 1 ନମ୍ବର ଦେଇଛି, ତୁମେ ଜଣେ ଅଧ୍ୟାପକ କି ଜଣେ ଓକିଲ? ତ ଏଠି ତାକୁ ଟ୍ରାନ୍ସଲେସନ କଲେ, ସେଠି କ୍ୱେଶ୍ଚିନ୍ ପଚାରିଛି, ତ ହେଲ୍ପିଂ ଭର୍ବ ଆଗକୁ ନେଇ ଆସିଲେ। ଏଠି ଉତ୍ତର ସହ କ୍ୱେଶ୍ଚିନ୍ ମିଶେଇକି ଦେଲା, ତେଣୁକରି ହେଲ୍ପିଂ ଭର୍ବ ଆଗକୁ ଆଣିଲେ। Are you ଏ, ଅଧ୍ୟାପକକୁ ଆମେ କହୁ ଇଂଲିଶରେ lecturer, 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 or an ଓକିଲ ହଉଛନ୍ତି କଣ ନା advocate, ADVO, advocate, CATE, question mark. ଏଠି ଦେଖ, ଏ କାହିଁକି ହେଲା ନା ଏଠି ଭାୱେଲ ନଥିଲା, ଏଠି ଭାୱେଲ ଅଛି ବୋଲିକି ଆନ୍ ଆଡଭୋକେଟ ହେଲା। ଯେମିତି ଆମର A E I O U ଥିଲେ ଭାୱେଲ ବସେ, ଭାୱେଲ ସେଗୁଡାକ ଭାୱେଲ ପାଖରେ କଣ ବସେ ନା ଆନ୍ ବସେ, ତେଣୁକରି ଆନ୍ ଆଡଭୋକେଟ କରାଗଲା। 2 ନମ୍ବର କ୍ୱେଶ୍ଚିନ୍, ତୁମେ ବିଦ୍ୟାଳୟକୁ ଯାଉଛ କି ଫେରୁଛ? ଯିବା ହେଲା କଣ? କମିଂ। ଫେରିବା ହେଲା କମ୍ ବ୍ୟାକ୍ ନା ନାଇଁ? ତ ଲେଖିବା, are you coming to school? Are you coming to school from school? SCHOOL, question mark. ପିଲାମାନେ, ସମସ୍ତେ ଲେଖିଦେବା। ଏଇ ଭିଡିଓଟି ଯୋଉ ଦିନ ତମ ପାଖକୁ ଯିବ, ତୁମେ ସାଙ୍ଗେ ସାଙ୍ଗେ ପାଖକୁ ବହି ଆଣିକି ସାଙ୍ଗେ ସାଙ୍ଗେ ଆକୁ କର। ଯୋଉ ଦିନ ଯୋଉ ଭିଡିଓ ଯାଉଛି, ସେଇ ବହି ପାଖକୁ ଆଣିକି ବହିରେ ପାଠ କର। ଏଇଟା ବହିରେ କରିବା ପାଇଁ କୁହାଗଲା। ସମସ୍ତେ 1 ନମ୍ବର, 2 ନମ୍ବର ଲେଖିଦେଲେ, ଲିଭେଇଦେବା। 3 ନମ୍ବରକୁ ଯିବା। ଏହି ଫୁଲଟି ଧଳା କି ଲାଲ? ଏଠି କ୍ୱେଶ୍ଚିନ୍ କଲା। ମୁଁ ଏମିତି କହିବି, ଏ ଚକଟି ଧଳା ନା କଳା? ତ କ୍ୱେଶ୍ଚିନ୍ ଯେତେବେଳେ କରାହବ, କି ଦାଦା? ବାପା ହେଲେ ଫାଦର, ଦାଦା ହେଲେ କଣ? ଅଙ୍କଲ। ଏଠି ସେମିତି is ଆସିଲା। ତ ଦାଦା ବାପା ହଉଛନ୍ତି କଣ? ପୁଅ ପିଲା, ପୁଲ୍ଲିଙ୍ଗ। ତେଣୁକରି is Hi your, ତୁମର, your father, F A T H E R, father, or uncle, U N C L E, question mark. ତାପରେ 6 ନମ୍ବର ପିଲାମାନେ ଦେଲା, ତୁମେ ଜଣେ ଡାକବାଲା କି ପୋଲିସ ବାଲା? ତୁମେ ଜଣେ ଡାକବାଲା କି ପୋଲିସ ବାଲା? ତୁମେ ଦେଇଛି, ୟୁ ତ you ଆର୍, ତ ଏଠି ହବ କଣ ନା are U ଏ? ଆଗ ଦେଇଛି କଣ ନା ଡାକବାଲା। ଡାକବାଲାକୁ ଇଂଲିଶରେ ଆମେ କଣ କହୁ ନା ପୋଷ୍ଟମ୍ୟାନ। ତ ଲେଖିଲେ postman. Are you a postman କି ଅର୍ ଲେଖିଲେ। ତାପରେ କଣ ଦେଇଛି ନା policeman or a P O L I C E M A N, policeman, question mark. ତ 6 ନମ୍ବର ଯାଇ ପିଲାମାନେ ମୁଁ କରେଇଦେଲି, ସମସ୍ତେ କରିଦବା। ତାପରେ ଲିଭେଇଦେବି। ଲେଖି ସାରିଲଣି ସମସ୍ତେ? ମୁଁ ଲିଭେଇଲି। ତାପରେ ପିଲାମାନେ ପେଜ ନମ୍ବର 31 ଦେଖ। 31 ବି ନମ୍ବର ଦେଇଛି କଣ ନା fill in the blanks with I, he, she, you, we, they, his ଆଉ her। I ମାନେ ମୁଁ, he ମାନେ ସେ, she ମାନେ ବି ସେ, you ମାନେ ତୁମେ, we ମାନେ ଆମ୍ଭେ ମାନେ, they ମାନେ ସେମାନେ, his, he ଥିଲେ his ହବ ଆଉ she ଥିଲେ her ହବ। ତ ଏଠି କ୍ୱେଶ୍ଚିନ୍ ଦେଲା, ସମସ୍ତେ ବହି ଦେଖିବା। 1 ନମ୍ବର ଦେଲା କଣ ନା you are my sister, ତୁମେ ମୋର ଭଉଣୀ ଅଟ, dash am your brother, ତୁମେ ମୋର ଭଉଣୀ ଅଟ, ମୁଁ ତୁମର ଭାଇ ଅଟେ। ତ ସେଇ ଯୋଉ ଡ୍ୟାସଟା ଅଛି, ସେ ଡ୍ୟାସରେ ତୁମେ ଲେଖିଦିଅ I. ତାପରେ ଦେଇଛି I am a boy, you are a boy, Ram is a boy. ମୁଁ ଜଣେ ବାଳକ, ତୁମେ ଜଣେ ବାଳକ, ରାମ ମଧ୍ୟ ଜଣେ ବାଳକ। ତ ସେଠି ଦେଇଛି ଡ୍ୟାସ୍ ଆର୍ ବଏଜ, ତାମାନେ କଣ? ଆମ୍ଭେ ମାନେ ସମସ୍ତେ ବାଳକ। ତ ସେଠି we ଲେଖିଦବା। ଆକୁ ବହିରେ କରିବ, ଖାତାରେ ତୁମକୁ କରିବାକୁ କୁହାଯାଇ ନାହିଁ। ତାପରେ 3 ନମ୍ବର ଦେଖ, I am your teacher, ମୁଁ ତୁମର ଶିକ୍ଷକ, dash are my student, ମୁଁ ଯଦି ତୁମ ଶିକ୍ଷକ ହେବି, ତୁମେ କଣ ନା ତୁମେ ମୋର ଷ୍ଟୁଡେଣ୍ଟ, ଛାତ୍ର। 4 number, my name is Kamala, dash am Kamala, ମୋ ନାଁ ହଉଛି କମଳା, ମୁଁ ହଉଛି କମଳା, I am Kamala. 5 number, she is a teacher, ସେ ଜଣେ ଶିକ୍ଷକ, it is dash book, it is ଏଠି ୟୁଜ କରିବାକୁ ଦିଆଯାଇଛି କଣ ନା ହର, ଯେହେତୁ ସେ ସି ଅଛି, ସି ଥିଲେ ହର ହବ କହିଥିଲି। ତାପରେ ପିଲାମାନେ 6 number, he is a postman, that is dash bag, ଏଠି ହି ଅଛି ତ ତାହାର ବ୍ୟାଗ his ହବ। This is Rani, dash is Mohan's sister, ରାନୀ ହଉଛି ଝିଅ, ସେ ହଉଛି କାହାର ଭଉଣୀ ନା ମୋହନର ଭଉଣୀ। 8 number, that is Mohan, dash is Rani's brother, Mohan ହଉଛି ଜଣେ ପୁଅ, ତ ସେ ହଉଛି କାହାର ଭାଇ ନା ରାନୀର ଭାଇ। ତ ଏଇଟା ଲେଖା ହେବ ହି। ପିଲାମାନେ ସମସ୍ତେ କରିଦେଲେ? ଆଚ୍ଛା, ଆମର ଏଇଟା କରିସାରିଲା ପରେ ଆଉ ଗୋଟେ ଆମର ବହି ଆମେ ସବୁବେଳେ ଶେଷରେ ପଢୁ, କନଭରସେସନ ବୁକ୍। ଦେଖ, conversation book lesson 9, about my country, 1 number, 2 number, 3 number ମୁଁ ତୁମକୁ ଦେଇଥିଲି ନେକ୍ସଟ କ୍ଲାସରେ। ଆଜିକା କ୍ଲାସରେ ଆମର ଦିଆଯିବ 4 ନମ୍ବର ଠାରୁ। 4 ନମ୍ବର ପିଲାମାନେ ଦେଇଛି, who is the president of your country? ତୁମ କଣ ଦେଶର ପ୍ରେସିଡେଣ୍ଟ କିଏ ନା ରାମନାଥ କୋବିନ୍ଦ, ହେଲା, ରାମନାଥ କୋବିନ୍ଦ। ତାପରେ who is the prime minister of your country? ଆମର ଏବେ ପ୍ରାଇମ ମିନିଷ୍ଟର କିଏ ନା the prime minister of my country is Narendra Damodar Das Modi. ତାପରେ 6 ନମ୍ବର ଦେଲା, what is your country famous for? Our country is famous for its rich culture. ଆମର କଣ ସୁନ୍ଦର ସାଂସ୍କୃତିକ କାରୁକାର୍ଯ୍ୟ ଏସବୁ ପାଇଁ, ଆମ କଲଚର, ଆମ ସଂସ୍କୃତି ପାଇଁ ଆମ ଦେଶ ହଉଛି କଣ ନା ପ୍ରସିଦ୍ଧ।
ବହିର ଯୋଉ କନଭରସେସନ ବହିର ଦେଖ, 4 ନମ୍ବର ଆନ୍ସରଟା ମୁଁ ଲେଖି ଦଉଛି। ଡ୍ୟାସ୍ ଦେଇଛି ତ ସେଟା ମୁଁ ଲେଖି ଦଉଛି। ସେଟା ହଉଛି ରାମନାଥ, NATH, Ramnath Kovind, ND। ଏଇଟା ତମ ବହିରେ ବ୍ଲାଙ୍କ୍ସ ଦେଇଛି, ତେଣୁକରି ତୁମେ ଲେଖିଦିଅ। ତାପରେ 5 ନମ୍ବରଟା ବି ସେମିତି ବ୍ଲାଙ୍କ୍ସ ଦେଇଛି, ତ ଲେଖ NARENDRA, Narendra Damodar, DAMODER, Damodar Das Modi. ଏଇଟା ବି ତୁମର ଡ୍ୟାସ୍ ଦେଇଛି। ଆଉ ଗୋଟେ ଦେଇଛି ତମର 7 ନମ୍ବରରେ। 7 ନମ୍ବରରେ 130 CR ମାନେ କଣ? 130 କରୋଡ଼ ଲୋକ ଆମର, ବୁଝିପାରିଲେ ତ? ଏଇ ଦିଗକୁ ସମସ୍ତେ ବହିରେ କରିଦେଲେ। ଆପରେ ଆମେ SW ଲେଖିବା। ଏଇଟା ସମସ୍ତେ କନଭରସେସନ ବହି ଯୋଉ ଡ୍ୟାସ୍ ଅଛି ଲେଖିଦିଅ। ଲେଖିଦେଲେ ତୁମକୁ ପଢିବାକୁ ସୁବିଧା ହବ। SW ଲେଖିବା, ଇଂଲିଶ ୱାର୍କ ବୁକ୍ ପେଜ 30, 31 କୁ ବହିରେ କରି ପଢି ମନେ ରଖ। Conversation book page 19, lesson 9 ର ନମ୍ବର 4, 5, 6, 7 କୁ ଘୋଷି ମନେ ରଖ।